ବେଆଇନ ଭାବେ ଜଙ୍ଗଲ ଜମିକୁ ଜବରଦଖଲ କରିବା ଅଭିଯୋଗରେ ବରିଷ୍ଠ ଆଇନଜୀବୀ ତଥା ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜାଙ୍କ ବିରୋଧରେ ହାଇକୋର୍ଟରେ ମାମଲା ଦାୟର। ଆଇନଜୀବୀ ଶିବ ଶଙ୍କର ମହାନ୍ତିଙ୍କ ପକ୍ଷରୁ ଦାୟର ମାମଲାରେ ମୁଖ୍ୟ ଶାସନ ସଚିବ, ଜଙ୍ଗଲ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପିସିସିଏଫ, ଯାଜପୁର ଜିଲ୍ଲାପାଳ, ସୁକିନ୍ଦା ତହସିଲଦାର ଏବଂ ଅଶୋକ ପରିଜାଙ୍କୁ ପକ୍ଷଭୁକ୍ତ କରାଯାଇଛି। ଯାଜପୁର ଜିଲ୍ଲା ଟମକା ତହସିଲ ସାରାଂଶ ମୌଜାରେ ଥିବା ଜଙ୍ଗଲ ଜମିକୁ ଅଶୋକ ପରିଜା ଜବରଦଖଲ କରି ରଖିଥିବା ଅଭିଯୋଗର ତଦନ୍ତ ଦାବିରେ ଏହି ମାମଲା ଦାୟର ହୋଇଛି। ଶ୍ରୀ ପରିଜା ସମ୍ପୃକ୍ତ ଜମିରେ ଏକ ପକ୍କା ଘର ନିର୍ମାଣ କରିଥିବା ଆବେଦନକାରୀ ଅଭିଯୋଗ କରିଛନ୍ତି। ଜଙ୍ଗଲ ଜମିରେ କାହା ଅନୁମତି ନେଇ ସେ ଏଭଳି ନିର୍ମାଣ କରିଛନ୍ତି, ସେ ନେଇ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ବା ଏସ୍ଆଇଟି ଦ୍ୱାରା ତଦନ୍ତ କରିବା ସହିତ ବେଆଇନ ଜବରଦଖଲ ଉଚ୍ଛେଦ କରିବାକୁ ଆବେଦନରେ ଉଲ୍ଲେଖ ରହିଛି। ଏନେଇ ଅଶୋକ ପରିଜାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଶ୍ରୀ ଅଶୋକ ପରିଜା, ଏକ୍ସ ଆଡଭୋକେଟ୍ ଜେନେରାଲ, କିଛି ସରକାରୀ ଜଙ୍ଗଲ ଜମି ମାଡ଼ି ବସିଛନ୍ତି। ତ ମୁଁ ତାକୁ ଆରଟିଆଇରେ ଡାଟା କଲେକ୍ସନ୍ କଲା ପରେ ମୁଁ ଜାଣିବାକୁ ପାଇଲି କି ଏଇ ବାବଦରେ ତାଙ୍କ ଏଗେନଷ୍ଟରେ ଗୋଟେ କମ୍ପ୍ଲେନ୍ ହେଇଥିଲା। ସେଠି ଗୋଟେ ଜଏଣ୍ଟ ଇନକ୍ୱାରି ହେଇଥିଲା। ଇନକ୍ୱାରିରୁ ଜଣାପଡ଼ିଲା କି ସେ ମୌଜା ସାରାଂଶ ଯାଜପୁର ଡିଷ୍ଟ୍ରିକ୍ଟରେ ସେ ଜଙ୍ଗଲ ଜମିକୁ ମାଡ଼ି ବସିଛନ୍ତି ଓ ସେଠି କନଷ୍ଟ୍ରକ୍ସନ୍ କରି ତାକୁ ରେଣ୍ଟରେ ଦେଇଛନ୍ତି। ତ ମୁଁ ଡିଫରେଣ୍ଟ ଅଥରିଟିଜ୍ ମାନଙ୍କୁ ରିପ୍ରେଜେଣ୍ଟେସନ୍ ଦେଲି କି ସେଇ ଯେଉଁ ଏନକ୍ରୋଚମେଣ୍ଟ ଗୁଡ଼ାକ ହଟାଯାଉ। ମୋ ରିପ୍ରେଜେଣ୍ଟେସନ୍ ପାଇଁ କଲେକ୍ଟର ଯାଜପୁର ଡାଇରେକ୍ସନ୍ ଦେଲେ କି ୟାର ତଦନ୍ତ ଆଉ ଥରେ କରାଯାଉ, କିଏ କିଏ ଆ ଦେହରେ ଇନଭଲ୍ଭ ଅଛନ୍ତି। କିନ୍ତୁ ସେଥିରେ କିଛି ଆଉ ଡେଭଲପମେଣ୍ଟ ହେଲା ନାହିଁ। ପୁଣି ତାପରେ Additional Chief Secretary, Forest, Environment, Climate Change Department, ସିଏ ବି ତଦନ୍ତ କରିବା ପାଇଁ ଡାଇରେକ୍ସନ୍ ଦେଲେ। ସେଥିରେ ବି କୌଣସି ରିପୋର୍ଟ ଆସିଲା ନାହିଁ। ତେଣୁ ମୁଁ କ'ଣ କଲି, ଏବେ ଆଜି ପିଆଇଏଲ୍ଟି ଫାଇଲ୍ କରିଛି କି ୟାର ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ଟେ ଗଠନ କରାଯାଉ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଗୌତମ ପଣ୍ଡା, କଟକ ବ୍ୟୁରୋ ହେଡ୍। ଗୌତମ, ବରିଷ୍ଠ ଆଇନଜୀବୀ ତଥା ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜାଙ୍କ ନାଁରେ ଏ ସଙ୍ଗୀନ ଅଭିଯୋଗ ଯେ ସରକାରୀ ଜଙ୍ଗଲ ଜମିକୁ ସେ ନା କେବଳ ଜବରଦଖଲ କରି ରଖିଛନ୍ତି, ବରଂ ସେଥିରେ ଏକ ପକ୍କା ଘର ବି ତିଆରି କରିଛନ୍ତି।
ଦେଖନ୍ତୁ, ଏ ପ୍ରକାର ଅଭିଯୋଗ ଆସିଥିଲା ଏବଂ ସେ ଅଭିଯୋଗ ଆଧାରରେ ଯେତେବେଳେ ଅଭିଯୋଗ କରାଯାଇଥିଲା, ସେ ଅନୁସାରେ ଯାଜପୁର ଜିଲ୍ଲାପାଳ ସେ ଘଟଣାର ସରଜମିନ ତଦନ୍ତ କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ। ଏବଂ ସେହି କ୍ରମରେ ଯୋଉ ରହିଛନ୍ତି ଡିଏଫଓ ଏକ ଟିମ୍ ଏବଂ ସ୍ଥାନୀୟ ତହସିଲଦାର, ଟମକା ତହସିଲଦାର, ଏମାନଙ୍କ ଜଏଣ୍ଟ ଟିମ୍ ଗୋଟେ ସେଠାରେ ଏନକ୍ୱାରି କରିଥିଲେ। ଏନକ୍ୱାରି କଲା ପରେ ଜଣାପଡିଥିଲା ସେଠାରେ ଗୋଟେ ଆଜବେଷ୍ଟସ ଘର ରହିଛି ପ୍ରାୟ 500 ସ୍କୋୟାର ଫୁଟ ଅଞ୍ଚଳରେ ଏବଂ ଯୋଉ ସମ୍ପୂର୍ଣ୍ଣ ଏରିଆ ରହିଛି ପ୍ରାୟ 18,000 ବର୍ଗ ଫୁଟର ଅଞ୍ଚଳ ରହିଛି। ତେଣୁ ତାକୁ କେଉଁଭଳି ଭାବରେ ଏନକ୍ରୋଚ କରିଛନ୍ତି ଏବଂ କେଉଁ ଜଙ୍ଗଲ ଜମିରେ ଯେତେବେଳେ କୌଣସି ପ୍ରକାର ନିର୍ମାଣ କରାଯାଇ ପାରିବନି, ଏ ପ୍ରକାର ବିଧିବଦ୍ଧ ନିୟମ ରହିଥିଲା ବେଳେ ଏବଂ ଏଭଳି ଉଲ୍ଲଂଘନ ହେଲା। ଏହି ପ୍ରସଙ୍ଗକୁ ଶିବ ଶଙ୍କର ମହାନ୍ତି, ଜଣେ ଆଇନଜୀବୀ, ଯିଏକି ନିଜେ ଆବେଦନକାରୀ ମଧ୍ୟ ରହିଛନ୍ତି, ସେ ଏଥିରେ ଚାହିଁଛନ୍ତି ଯେ କେଉଁ ପରିପ୍ରେକ୍ଷୀରେ ତାଙ୍କୁ ଏ ପ୍ରକାର ଅନୁମତି ଦିଆଗଲା ଏବଂ ଏଥିରେ ତାଙ୍କୁ ଯଦି ଦିଆଯାଇଛି ଏଥିରେ କେଉଁ କେଉଁମାନଙ୍କର ଭୂମିକା ରହିଛି, ଏସବୁର ତଦନ୍ତ କରିବା ଲାଗି ଗୋଟେ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରାଯାଉ, ଯୋଉ ଏସ୍ଆଇଟି କି ଏ ଘଟଣାର ତଦନ୍ତ କରିବ, ୟା ପଛରେ ଯୋଉ ଜାଲିଆତି କରାଯାଇଛି ବା
ଗୌତମ ପଣ୍ଡା, କଟକ ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ। ବେଆଇନ ଭାବେ ଜଙ୍ଗଲ ଜମିକୁ ଜବରଦଖଲ କରିବା ଅଭିଯୋଗରେ ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜାଙ୍କ ବିରୋଧରେ ହାଇକୋର୍ଟରେ ମାମଲା ଦାୟର ହୋଇଛି ଏବଂ ଆଇନଜୀବୀ ଶିବ ଶଙ୍କର ମହାନ୍ତି ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଆଉ ଟିକେ ପୂର୍ବରୁ ଯେ କାହିଁକି ସେ ଅଭିଯୋଗ କରିଛନ୍ତି, କାହିଁକି ନା ଜଙ୍ଗଲ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ହୁଅନ୍ତୁ କିମ୍ବା ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ପିସିସିଏଫ, ଯାଜପୁର ଜିଲ୍ଲାପାଳ, ସୁକିନ୍ଦା ତହସିଲଦାର ଅଶୋକ ପରିଜାଙ୍କୁ ଏଥିରେ ସେ ପକ୍ଷଭୁକ୍ତ କରିଛନ୍ତି ଯେ ଜଙ୍ଗଲ ଜମି ଯେଉଁଥିରେ ନିର୍ମାଣ ହେବା କଥା ନୁହେଁ, ପୁଣି ଯାହା ସରକାରଙ୍କର ଦଖଲରେ ଅଛି, ତାକୁ ଅଶୋକ ପରିଜା ନିଜ ଦଖଲକୁ ନେଇ ଜୋର ଜବରଦସ୍ତ ସେଥିରେ ପକ୍କା ଘର କରିଛନ୍ତି, ଯାହା ବିଷୟରେ କାହା ପାଖରେ ଖବର ନାହିଁ ଏବଂ ସେ ନେଇ ଆଇନଜୀବୀ ଜଣକ ହିଁ ପ୍ରଶ୍ନ ଉଠାଇଛନ୍ତି। ଗୌତମ।
କହିବା କଥା ଯେ ପୂର୍ବରୁ ଏନେଇ ଯେତେବେଳେ ଅଭିଯୋଗ ରହିଥିଲା, ସେଇ ଅଭିଯୋଗ ଆଧାରରେ ଯାଜପୁର ଜିଲ୍ଲାପାଳ ଏକ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଇ ନିର୍ଦ୍ଦେଶରେ କ୍ରମରେ ସେଠାରେ ଏନକ୍ୱାରି କରାଯାଇଥିଲା ଯେ ସମ୍ପୃକ୍ତ ଯୋଉ ଜଙ୍ଗଲ ଜମିର ଅପବ୍ୟବହାର କରାଯାଇଥିବାର ଅଭିଯୋଗ ହୋଇଥିଲା, ତ ଏନକ୍ୱାରି କରାଯାଇଥିଲା ଏବଂ ସେଥିରେ ଜଣାପଡିଥିଲା ଗୋଟେ ଆଜବେଷ୍ଟସ ଘର ରହିଛି ଯାହାକି ସମ୍ପୂର୍ଣ୍ଣ ଭାବେ ବେଆଇନ, କାରଣ ଜଙ୍ଗଲ ଜମିରେ କୌଣସି ପ୍ରକାର ନିର୍ମାଣ କରାଯାଇ ପାରିବ ନାହିଁ ଏବଂ ଯଦି ନିର୍ମାଣ କରେ ସେଥିରେ କାହାର ଅନୁମତି ନିଆଯାଇଥିଲା ଯେ ଗୋଟେ ନିର୍ମାଣ କରିବା ଲାଗି, କାରଣ ଜଙ୍ଗଲର ଜମିର କିସମ ପରିବର୍ତ୍ତନ କରାଯାଇ ପାରିବ ନାହିଁ। ତେଣୁ ସମ୍ପୂର୍ଣ୍ଣ ଖୋଲାଖୋଲି ଭାବରେ ଜଣେ ଆଇନର ରକ୍ଷା କର୍ତ୍ତା ସିଏ କିଭଳି ଭାବରେ ଆଇନ ଉଲ୍ଲଂଘନ କଲେ, ଏ ନେଇ ଆବେଦନକାରୀ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଏହି କ୍ରମରେ ସେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଏହି ଘଟଣା ଗୋଟେ ଏସଆଇଟି ସ୍ତରୀୟ ତଦନ୍ତ କରାଯାଉ, ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରି ଘଟଣାର ତଦନ୍ତ କରାଯାଉ। ଏହି ଘଟଣା ପଛରେ କେଉଁ କେଉଁମାନଙ୍କର ଭୂମିକା ଅଛି, କେଉଁ ପରିପ୍ରେକ୍ଷୀରେ ତାଙ୍କର ଗୋଟେ ଜଙ୍ଗଲ ଜମିରେ ସେ ତାକୁ ଏନକ୍ରୋଚ ବା ଅବରୋଧ କରିକି ରଖିଛନ୍ତି ଏବଂ ତୁରନ୍ତ ଜବରଦଖଲ ଉଚ୍ଛେଦ କରାଯାଉ। ଏବଂ ଏଥିରେ ସେ ରାଜ୍ୟ ରହିଛନ୍ତି ମୁଖ୍ୟ ଶାସନ ସଚିବ, ଜଙ୍ଗଲ ବିଭାଗ ସଚିବ, ପିସିସିଏଫ, ଯାଜପୁର ଜିଲ୍ଲାପାଳ, ଟମକା ତହସିଲଦାର ଏବଂ ଅଶୋକ ପରିଜାଙ୍କୁ ପକ୍ଷଭୁକ୍ତ କରିଛନ୍ତି। ମାମଲାଟି କେବଳ ଦାଖଲ କରାଯାଇଛି, ଫାଇଲ ହେଇଛି ଏବଂ ଖୁବ୍ ଶୀଘ୍ର ଯେତେବେଳେ କୋର୍ଟ ଏହାକୁ ଗ୍ରହଣ କରିବେ, ହୁଏତ ପରବର୍ତ୍ତୀ ସମୟରେ ତାଙ୍କଠାରୁ ଜବାବ ତଲବ କରାଯିବ ଅଶୋକ ପରିଜାଙ୍କ ଠାରୁ। ଅଶୋକ ପରିଜା ଜବାବ ଦେଲା ପରେ ମାମଲା ଆଗକୁ ବଢିବ ଯେ ପ୍ରକୃତ ପକ୍ଷେ ଯେ ଘଟଣାରେ ଏସଆଇଟି ତଦନ୍ତ କରାଯିବ ନା ନାହିଁ ଏବଂ ଅନିୟମିତତା ହୋଇଛି ନା ନାହିଁ, ଏବଂ ଯଦି ହୋଇଥାଏ ତାହେଲେ ଜବରଦଖଲ ଉଚ୍ଛେଦ କିଭଳି ଭାବରେ କରାଯିବ ସେ ନେଇ କୋର୍ଟ ନିଷ୍ପତ୍ତି ନେବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା ଅଧିକ ସୂଚନା ଦେଉଥିଲେ। ବେଆଇନ ଭାବେ ଜଙ୍ଗଲ ଜମିକୁ ଜବରଦଖଲର ଅଭିଯୋଗ ଲାଗିଛି ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜାଙ୍କ ନାଁରେ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS, and CyberDojo. Build tech, build impact.